ଆସନ୍ତାକାଲି ଅର୍ଥାତ୍ ମେ 20ରେ ସାରା ଦେଶରେ ଔଷଧ ଦୋକାନ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଯେପରି ଓଡ଼ିଶାରେ ନ ପଡ଼ିବ, ସେଥିପାଇଁ ରାଜ୍ୟ ସରକାର ସଚେତନ ଅଛନ୍ତି। All India Organisation of Chemist and Druggist ବା AIOCD ପକ୍ଷରୁ ଅନଲାଇନ୍ ଔଷଧ ବିକ୍ରି ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ମେ 20ରେ ଦେଶବ୍ୟାପୀ ବନ୍ଦ ଡାକ ଦିଆଯାଇଥିବା ବେଳେ ଏହାର ପ୍ରଭାବରେ ସାଧାରଣ ଲୋକ ଯେପରି ଔଷଧ ସଙ୍କଟର ସମ୍ମୁଖୀନ ନ ହେବେ, ସେଥିପାଇଁ ଡ୍ରଗ୍ କଣ୍ଟ୍ରୋଲ ଡିରେକ୍ଟୋରେଟ୍ ପକ୍ଷରୁ ସମସ୍ତ ଜିଲ୍ଲାର ଡ୍ରଗ୍ ଇନ୍ସପେକ୍ଟର ଓ ସହାୟକ ଡ୍ରଗ୍ କଣ୍ଟ୍ରୋଲରମାନଙ୍କୁ ଗତକାଲି କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଇଂଲଣ୍ଡର ପୂର୍ବତନ ଟେଷ୍ଟ ଅଧିନାୟକ ମାଇକ୍ ସ୍ମିଥଙ୍କର 92 ବର୍ଷ ବୟସରେ ନିଧନ ହୋଇଯାଇଛି। ୱାରୱିକସାୟାର କାଉଣ୍ଟି କ୍ରିକେଟ କ୍ଲବ ସୋମବାର ଦିନ ଏହି ସୂଚନା ଦେଇଛି। ସେ କ୍ରିକେଟ ବ୍ୟତୀତ ରଗ୍ବିର ମଧ୍ୟ ଜଣେ ଅନ୍ତର୍ଜାତୀୟ ଖେଳାଳି ଥିଲେ। ମାଇକ୍ ସ୍ମିଥ୍ 1956 ମସିହାରେ ୱେଲ୍ସ ବିପକ୍ଷରେ ରଗ୍ବି ୟୁନିୟନ ମ୍ୟାଚ୍ରେ ଇଂଲଣ୍ଡର ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। ସେ ଆଇସିସି ମ୍ୟାଚ୍ ରେଫରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ମାଇକ୍ ସ୍ମିଥ୍ ଇଂଲଣ୍ଡ ପାଇଁ 50ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ବର୍ଷ 1985ରୁ 1972 ମଧ୍ୟରେ ମାଇକ୍ 25ଟି ମ୍ୟାଚ୍ରେ ଦଳର ଅଧିନାୟକତ୍ୱ କରିଥିଲେ। ମୋଟ ଉପରେ ସ୍ମିଥ୍ 2278 ରନ୍ କରିଥିଲେ, ଯେଉଁଥିରେ ତାଙ୍କର ତିନୋଟି ଶତକ ଏବଂ 11ଟି ଅର୍ଦ୍ଧଶତକ ସାମିଲ ରହିଛି। କ୍ରିକେଟରେ ଚମତ୍କାର ଅବଦାନ ପାଇଁ ତାଙ୍କୁ ବର୍ଷ 1976ରେ Order of the Match British Empire ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅଧିନାୟକ ଭାବରେ ଖେଳିଥିବା ମ୍ୟାଚ୍ ମଧ୍ୟରୁ ତାଙ୍କୁ ମାତ୍ର ତିନି ଥର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ଯେଉଁଠି ପାଞ୍ଚଟି ମ୍ୟାଚ୍ରେ ବିଜୟ ମିଳିଥିଲା ଏବଂ 17ଟି ମ୍ୟାଚ୍ ଡ୍ର ରହିଥିଲା। ଭାରତୀୟ ଉଦ୍ୟୋଗପତି ଗୌତମ ଆଦାନୀଙ୍କୁ ବଡ଼ ଆଶ୍ୱସ୍ତି। ସେ ଓ ତାଙ୍କ ପୁତୁରା ସାଗର ଆଦାନୀଙ୍କ ବିରୁଦ୍ଧରେ ଥିବା ସମସ୍ତ ଅପରାଧିକ ମାମଲାକୁ ଖାରଜ କରିଛି ଆମେରିକା। ଏହା ସହ ନ୍ୟୁୟର୍କରେ ଚାଲିଥିବା ବହୁଚର୍ଚ୍ଚିତ ଲାଞ୍ଚ ଓ ୱେୟାର ବା ତାର ଜାଲିଆତି ମାମଲାକୁ ସବୁଦିନ ପାଇଁ ଖାରଜ କରିଦେଇଛନ୍ତି ଆମେରିକୀୟ କୋର୍ଟ। ଗୌତମ ଓ ସାଗର ଆଦାନୀଙ୍କୁ ଆଶ୍ୱସ୍ତି। ଗତ ସପ୍ତାହରେ ଗୌତମ ଆଦାନୀ ଏବଂ ସାଗର ଆଦାନୀଙ୍କ ବିରୋଧରେ ଭାରତରେ ସୌର ଶକ୍ତି ପ୍ରକଳ୍ପ ସମ୍ବନ୍ଧରେ ନିବେଶ କରିଥିବା ଅଭିଯୋଗର ସମାଧାନ କରିଛନ୍ତି ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ ବା ସିଇସି। ବିନା କୌଣସି ଭୁଲ ସ୍ୱୀକାର ବା ଅସ୍ୱୀକାର ନ କରି ଗୌତମ ଆଦାନୀ 60 ଲକ୍ଷ ଆମେରିକୀୟ ଡଲାର ଓ ସାଗର ଆଦାନୀ 120 ଲକ୍ଷ ଆମେରିକୀୟ ଡଲାର ଦେବା ପାଇଁ ସହମତି ପ୍ରକାଶ କରିଛନ୍ତି। ରାମୋଜୀ ଫିଲ୍ମ ସିଟି ବିଶ୍ୱର ସର୍ବବୃହତ୍ ଫିଲ୍ମ ସିଟି ଭାବରେ ପରିଚିତ, ଯେଉଁଠି ଅନେକ ବଡ଼ ବଡ଼ ଫିଲ୍ମର ସୁଟିଂ ଛାପ ରହିଛି। ରାମୋଜୀ ଫିଲ୍ମ ସିଟି ଚମତ୍କାର ଆଲୋକ ଏବଂ ବିଭିନ୍ନ ପ୍ରକାରର ସିନେମା ସେଟ୍ ସହ ସମାର୍ଥକ ଲାଇଭ୍ ଆକ୍ସନ୍ ପ୍ରଦର୍ଶନଠାରୁ ଆରମ୍ଭ କରି ପରୀ କାହାଣୀ ଭଳି ପରେଡ୍ ପର୍ଯ୍ୟନ୍ତ ସବୁକିଛି ଦେଖିବା ପାଇଁ ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଏହା ବ୍ୟତୀତ ଏହି ଫିଲ୍ମ ସିଟି ଅଗଣିତ ସିନେମାର ସୁଟିଂ ପାଇଁ ଜନ୍ମସ୍ଥାନ ସୃଜନଶୀଳ ଭାବରେ କାର୍ଯ୍ୟ କରେ। ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ବିସ୍ତୃତ 6 ବର୍ଗ କିଲୋମିଟରର ଅଧିକ ବିସ୍ତୃତ ଅଞ୍ଚଳରେ ବିସ୍ତାରିତ ଏହି ଫିଲ୍ମ ସିଟି ହଜାର ହଜାର ତାରକାଙ୍କୁ ଆତିଥ୍ୟ ଦେଇଛି। ଏପରି ସମୟରେ ବର୍ତ୍ତମାନ ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ଏହି ପ୍ରତିଷ୍ଠିତ ଫିଲ୍ମ ସିଟିର ପ୍ରଶଂସା କରିଛନ୍ତି। ସେ ଏହି ସ୍ଥାନ ବିଷୟରେ ତାଙ୍କର ହୃଦୟସ୍ପର୍ଶୀ ଭାବନା ସେୟାର କରିଛନ୍ତି। ସୋସିଆଲ ମିଡିଆରେ ରାମୋଜୀ ଫିଲ୍ମ ସିଟି ସୁଟିଂ ସମୟରେ ଅଭିଜ୍ଞତାକୁ ମନେ ପକାଇ ପ୍ରଶଂସା କରିଛନ୍ତି। ସର୍ବସାଧାରଣ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ସୁପ୍ରିମକୋର୍ଟ 2025 ନଭେମ୍ବର 7ରେ ଦେଇଥିବା ରାୟକୁ ବଳବତ୍ତର ରଖିଛନ୍ତି। ଏହି ରାୟର ପୁନର୍ବିଚାର ପାଇଁ ଆସିଥିବା ସମସ୍ତ ଆବେଦନକୁ ମଙ୍ଗଳବାର କୋର୍ଟ ଖାରଜ କରିଦେଇଛନ୍ତି। ଏପରିକି Animal Welfare Board of India ପକ୍ଷରୁ ବୁଲା ପଶୁମାନଙ୍କ ଉପରେ ଜାରି କରାଯାଇଥିବା ମାନକର ବୈଧତାକୁ ଚ୍ୟାଲେଞ୍ଜ କରୁଥିବା ସମସ୍ତ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ବିଜେଡି ଛାଡ଼ି ନୟାଗଡ଼ ବ୍ଲକ ଅଧ୍ୟକ୍ଷ ବିଜେପିରେ ମିଶିବା ପରେ ଜିଲ୍ଲା ରାଜନୀତି ସରଗରମ ରହିଛି। ଆଉ ତା ସହ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କ ପାଇଁ ଅଡ଼ୁଆ ମଧ୍ୟ ବଢ଼ିଛି। କିଶୋରଙ୍କୁ ଅଧ୍ୟକ୍ଷ ପଦରୁ ଗାଦିଚ୍ୟୁତ କରିବା ପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ। ନୟାଗଡ଼ ବ୍ଲକର 29ଟି ପଞ୍ଚାୟତର 45 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ଏକାଠି କରି ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କ ବିରୋଧରେ ଅନାସ୍ଥା ଭୋଟିଂ ପାଇଁ ସେ ଦାବି କରିଛନ୍ତି।
ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଥିଲେ ଦିଅ ନଥିଲେ ନିଅ କେନ୍ଦ୍ର। ଅଭାବୀ ବା ଆର୍ଥିକ ସ୍ୱଚ୍ଛଳ ନଥିବା ଲୋକଙ୍କୁ ସହାୟତା କରିବା ଓ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ସହ ପୁନର୍ବ୍ୟବହାର ଉପଯୋଗୀ ଲକ୍ଷ୍ୟ ନେଇ ଭୁବନେଶ୍ୱର ମହାନଗର ନିଗମ ତରଫରୁ ରାଜମହଲ ଛକ ନିକଟରେ ଖୋଲିଲା 3R kiosk. 3R ଅର୍ଥାତ୍ ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍। ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ମେୟର ସୁଲୋଚନା ଦାସ କିଓସ୍କର ଉଦ୍ଘାଟନ କରିଛନ୍ତି। ଆମ୍ବ ଋତୁରେ ବାଇଗଣ ପଲେଇ, ସୁନ୍ଦରୀ ଆମ୍ବପଲ୍ଲୀ, ଲଙ୍ଗଡ଼ା, ନୀଳମ ପରି ଅନେକ ପ୍ରଜାତିର ଆମ୍ବ ବିଷୟରେ ଆପଣ ନିଶ୍ଚିତ ଶୁଣିଥିବେ। ହେଲେ ନୁରଜାହାନ ଆମ୍ବ କଥା କେବେ ଶୁଣିଛନ୍ତି କି? ଏବେ ବଜାରରେ ଏକ ନୂତନ ଓ ସ୍ୱତନ୍ତ୍ର ଆମ୍ବ ଗ୍ରାହକଙ୍କୁ ନିଜ ପ୍ରତି ଆକୃଷ୍ଟ କରୁଛି। ଏହାର ଆକାର, ସ୍ୱାଦ ଓ ଦାମ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ, ଖବରରେ ଅଧିକ ଜାଣିବା। ବିଶ୍ୱର ବୃହତ୍ତମ ଆମ୍ବ ନୁରଜାହାନ ଆମ୍ବ ବିଶ୍ୱରେ ବୃହତ୍ତମ ଆମ୍ବ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହାର ଓଜନ ପ୍ରାୟ 2ରୁ 5 କେଜି ମଧ୍ୟରେ। ଏହାର ବଡ଼ ଆକାର ଯୋଗୁଁ ଏହାର ଦାମ 3000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥାଏ। ଏଥିପାଇଁ ଏହି ଆମ୍ବ ଓଜନ ହିସାବରେ ବଜାରରେ ବିକ୍ରି ହୁଏ ନାହିଁ, ବରଂ ସଂଖ୍ୟା ହିସାବରେ ଏହାକୁ ବିକ୍ରୟ କରାଯାଇଥାଏ। ଅଷ୍ଟ୍ରେଲିଆର କ୍ରିକେଟ ଲିଗ୍ ବିବିଏଲ୍ର ପ୍ରଥମ ମ୍ୟାଚ୍ ଭାରତରେ ହେବାକୁ ଯାଉଛି। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ବିଗ୍ ବ୍ୟାସ୍ ଲିଗ୍ର ଆଗାମୀ ସିଜିନ୍ର ପ୍ରାରମ୍ଭିକ ମ୍ୟାଚ୍ ଖେଳାଯିବ। ଡିସେମ୍ବର 2026ର ଦ୍ୱିତୀୟ ସପ୍ତାହରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇପାରେ। ବିସିସିଆଇ ଠାରୁ କ୍ରିକେଟ ଅଷ୍ଟ୍ରେଲିଆକୁ ସବୁଜ ସଂକେତ ମିଳିଯାଇଛି। ଗତ 3 ମାସ ଧରି କ୍ରିକେଟ ଅଷ୍ଟ୍ରେଲିଆ ଭାରତର ବିବିଏଲ୍ ମ୍ୟାଚ୍ କରାଇବାର ସମ୍ଭାବନା ଉପରେ କାମ କରୁଥିଲା। ଅଡୁଆରେ ଜଣାଶୁଣା ଯାତ୍ରା ଅଭିନେତ୍ରୀ ତଥା ନାଟ୍ୟମଣ୍ଡପ ଯାତ୍ରା ପାର୍ଟିର ମାଲିକାଣୀ ପୁଷ୍ପଲତା ପଣ୍ଡା ଓରଫ ରାଣୀ ପଣ୍ଡା। ଅଭିନେତ୍ରୀଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ନିଜ ପାର୍ଟିର ଡ୍ୟାନ୍ସ ଗ୍ରୁପ୍ କଳାକାରମାନଙ୍କୁ ପ୍ରାପ୍ୟ ପାରିଶ୍ରମିକ ନ ଦେଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଏନେଇ ନିମାପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଆଣିଛନ୍ତି ପାର୍ଟିର ସହ କଳାକାର ତଥା ଡ୍ୟାନ୍ସ ଗ୍ରୁପ୍ ଚଳାଉଥିବା ସୁଧାଂଶୁ ଦାସ। ରାଣୀ ପଣ୍ଡାଙ୍କ ନାଁରେ ମାମଲା। ଅଭିଯୋଗ ଅନୁଯାୟୀ, ନିମାପଡ଼ା ଖେଲାର ସ୍ଥିତ ରକ୍ ଅନ୍ ଡ୍ୟାନ୍ସ ଗ୍ରୁପ୍ ସଂସ୍ଥାର ମୁଖ୍ୟ ସୁଧାଂଶୁ ଦାସଙ୍କ ସହ ନାଟ୍ୟମଣ୍ଡପ ପାର୍ଟିର ମାଲିକାଣୀ ରାଣୀ ପଣ୍ଡାଙ୍କ ପାର୍ଟିରେ କାମ କରିବା ପାଇଁ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସୁଧାଂଶୁଙ୍କ ଡ୍ୟାନ୍ସ ଗ୍ରୁପ୍ 17ଟି ଷ୍ଟେଜ୍ ପ୍ରୋଗ୍ରାମ କରିସାରିଥିବା ବେଳେ ରାଣୀ ପଣ୍ଡା ତାଙ୍କୁ ମାତ୍ର 6ଟି ପ୍ରୋଗ୍ରାମର ଟଙ୍କା ଦେଇ ଅନ୍ୟ 11ଟି ପ୍ରୋଗ୍ରାମ ଟଙ୍କା କିଛିଦିନ ମଧ୍ୟରେ ବାକି ଟଙ୍କା ଖୁବ୍ ଶୀଘ୍ର ଦେଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସୁଧାଂଶୁ ତାଙ୍କ ପାରିଶ୍ରମିକ ଟଙ୍କା ପାଇନଥିବା ଥାନାରେ ଅଭିଯୋଗ କରିବା ସହ ତାଙ୍କୁ ଟଙ୍କା କଥା କହିବାରୁ ବିଭିନ୍ନ ସମୟରେ ରାଣୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି।